ନମସ୍ତେ ଶିବ ଶଙ୍କର, ନମୋ ନମୋ ଗଣେଶ୍ୱର। ମୂଷିକ ବାହନ ବ୍ରହ୍ମାକର, ହର ଗୌର ବିଦ୍ୟା ଦିଅ ମାତଙ୍କର। ନମସ୍ତେ ଦେବୀ ପାର୍ବତୀ, ଓ ଟିକେ ଦିଅ ଗତି। ବନ୍ଦି ନ ଜାଣେ ମୁଁ ସରଳ ଜାତି, ମା ଭଗବତୀର ପଦ କହିବା ଗତି। ଶିବ ଶମ୍ଭୁ ଶଙ୍କର ପୟରେ ମୋ ନମସ୍କାର। ବନ୍ଧୁ ଅଛି ମାତା ପିତା ପୟର, ହାତ ଜଳ ସହିତ ବାଜୁଥାଉ ନିରନ୍ତର। ଗର୍ଭେ ଧରିଛ ମତ ବନ୍ଧୁଛି ତ ପାଦ ଗତେ। ହଳ ବିଜେ କରିଛନ୍ତି ସହିତେ, ହୁଲାହୁଲି ଦେବ ମୋହର ମାଗୁଣି ଏତେ। ଗ୍ରାମରେ ଗ୍ରାମ ଦେବତୀ ପାଦରେ କଲେ ବିନତି। ବନ୍ଦି ନ ଜାଣେ ମୁଁ ସରଳ ଜାତି, ହୀନା କର୍ମ ବୁଦ୍ଧି।
ଆଚ୍ଛା ଆଚ୍ଛା। ଯେମିତି ନିଜ ରାମଚନ୍ଦ୍ର ଭଗବାନ ଯେମିତି ତାଙ୍କ ପତ୍ନୀଙ୍କୁ ସଙ୍ଗେ ନ ନେଇବାକୁ ମନା କରିଥିଲେ, କିନ୍ତୁ ସେମାନେ ନ ମାନି ତାଙ୍କ ସହିତ ଚାଲି ଯାଇଥିଲେ।
ଆଚ୍ଛା ଆଚ୍ଛା।
ଏଇ ଘରେ ବସି କରି ଧ୍ୟାନ ପୂଜୁଥିବ ତ୍ରିଲୋଚନ।
ଆଚ୍ଛା।
ଧୀରେ ଧୀରେ।
ବୁଢ଼ା ବୁଢ଼ୀ।
ଆମେ କିଏ?
ହଁ।
ଆମେ ହଉଛୁ ବାବୁରେ ଗନ୍ଧର୍ବ ଚଢ଼େଇଆ।
ଆଚ୍ଛା, ଗନ୍ଧର୍ବ ଚଢ଼େଇଆ।
ହଁ।
ଏ ଗନ୍ଧର୍ବ ଚଢ଼େଇଆ ସ୍ୱର୍ଗପୁରର ଲୋକ।
ଆଚ୍ଛା।
ବାବୁ, ମଞ୍ଚକୁ ଆସିଲେ କିପରି?
କିପରି ଆସିଲୁ? ଏଠାରେ ଝାମୁ ଯାତ୍ରା ଦେଖିବାରୁ ଗୋଟେ ଶହେ ଚକ୍ରରେ ବୁଲି ବୁଲି ବାବୁ ମଞ୍ଚକୁ ଖସି ପଡ଼ିଲୁ।
ହଁ। ଆଚ୍ଛା, ତାହେଲେ ଆପଣଙ୍କର ବୃତ୍ତିବାଦୀ କଣ କଣ?
ଆମ ବୃତ୍ତିବାଦୀ ହେଉଛି ଏଇ ଜଙ୍ଗଲରେ ଯାହା ପକ୍ଷୀ ଅଛନ୍ତି ତାଙ୍କୁ ବଧ କରି ଗ୍ରାମ ଗ୍ରାମ ନେଇକି ବିକ୍ରୟ କରିବାକୁ ନିଜ ପେଟ ପୋଷୁ।
ତାହେଲେ ଗନ୍ଧର୍ବ ବାବୁ, ଏଇଟା ହଉଛି ସେ ହରଙ୍କର ଉଦ୍ୟାନବନ।
ହଁ। ଆଚ୍ଛା।
ଏଇ ଉଦ୍ୟାନବନରେ ବହୁତ ବିଷାକ୍ତ ନାଗ ସାପ ଅଛି ବାବୁ।
ହଁ। ଆଚ୍ଛା।
ତାପରେ ସେଠି ଜଗୁଆଳ ଅଛନ୍ତି।
ଆଚ୍ଛା।
ଏଇ ବନରେ ଯଦି ପକ୍ଷୀ ବନ୍ଧନ କରିବେ, ଆପଣଙ୍କୁ ବିପଦ ଘଟିପାରେ ବାବୁ।
ହଁ। ତାହେଲେ ଠିକ ଅଛି, ଅନ୍ୟ ବନକୁ ଗମନ କରିବାକୁ ପଡ଼ିବ। ଆରେ ବନକୁ ଯାଉଛି ଆଗ, ବନକୁ ଯାଉଛି ଆଗ, ମୋର ପ୍ରାଣର ସହି ବନକୁ ଯାଉଛି ଆଗ, ମୋର ପ୍ରାଣର ସହି ବନକୁ। ମଦନ କାଲରୁ ମନୁ, ମଦନ କାଲରୁ ମନୁ, କରିବି ମୋହି ବନକୁ ଯାଉଛି ଆଗ, ମୋର ପ୍ରାଣର ସହି। ଯେବେ ମନ ଯିବି ବନ, କେମନ୍ତେ ବଞ୍ଚିବ ଧନ, କେମନ୍ତେ ବଞ୍ଚିବ ଧନ। କେମନ୍ତେ ପ୍ରକାର ମନୁ, କେମନ୍ତେ ପ୍ରକାର ମନୁ, ପାରିବି ମୋହି ବନକୁ ଯାଉଛି ଆଗ, ମୋର ପ୍ରାଣର ସହି। ଚୋରାୟା ହେଲା ବାହାର କର କରି ଦର୍ଶନ। ପିଠି ପରେ ପଥା କାଟି ଦିଶଇ କରେ ସୁନ୍ଦର ଚୋରାୟା ହେଲା ବାହାର। ଶିର ପରେ ପକ୍ଷୀ ଝାଲି ଗଲା ଗଦ ମାରି।
କାଟିଲେ।
କେମିତି ଭଲ
ଗତି